ଭାରତ ବିକାଶ କରୁଛି ଦୂରଗାମୀ କ୍ଷେପଣାସ୍ତ୍ର, ଏଣିକି ଡରିବେ ପାକିସ୍ତାନ, ଚୀନ। ଭାରତ ନିଜର ଆଣବିକ ଅସ୍ତ୍ର କ୍ଷମତା ବୃଦ୍ଧି କରିବାରେ ଲାଗିଛି। ସ୍ୱିଡେନ ସ୍ଥିତ ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଗବେଷଣା ପ୍ରତିଷ୍ଠାନ ସିପ୍ରିର ଏକ ରିପୋର୍ଟ ଏଭଳି ଦର୍ଶାଯାଇଛି। ଚୀନ ଓ ପାକିସ୍ତାନର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟସ୍ଥଳକୁ ଭେଦ କରିଲା ଭଳି ଦୂରଗାମୀ ଆଣବିକ ଅସ୍ତ୍ରବାହୀ କ୍ଷେପଣାସ୍ତ୍ରର ବିକାଶ କରାଯାଉଛି। ସୋମବାର ପ୍ରକାଶିତ ପିରି ଇୟର ବୁକ୍ 2023 ଅନୁଯାୟୀ ଭାରତ ଓ ପାକିସ୍ତାନ ସେମାନଙ୍କ ଆଣବିକ ଅସ୍ତ୍ରଶସ୍ତ୍ର କ୍ଷମତା ବୃଦ୍ଧି କରିବାରେ ଲାଗିଛନ୍ତି। ଏବେ ଚୀନର ଦ୍ରୁତ ସାମରିକ ଆଧୁନିକୀକରଣ ଏବଂ ଆକ୍ରମଣାତ୍ମକ ବ୍ୟବହାର ଯୋଗୁଁ ଭାରତ ପ୍ରଶାନ୍ତ ଅଞ୍ଚଳରେ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ଭାରତ ଦୂରଗାମୀ ଆଣବିକ ଅସ୍ତ୍ରବାହୀ କ୍ଷେପଣାସ୍ତ୍ରର ବିକାଶ କରୁଛି, ଯାହାଫଳରେ ଦରକାର ସମୟରେ ଏହା ଚୀନର ମୁକାବିଲା କରିପାରିବ। ଭାରତର ଏହି କାର୍ଯ୍ୟକଳାପ ଭିତରେ ରହିଛି କ୍ଷେପଣାସ୍ତ୍ର ପ୍ରଯୁକ୍ତି ଓ ଭିତ୍ତିଭୂମିରେ ଅଗ୍ରଗତି। ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଏବେ ଅଗ୍ନି ସିରିଜ କ୍ଷେପଣାସ୍ତ୍ର ବିକାଶ କରୁଛି। ଏହାର ଅଗ୍ନି 5 କ୍ଷେପଣାସ୍ତ୍ର 5000 କିମି ଦୂରତାକୁ ଲକ୍ଷ୍ୟଭେଦ କରିପାରିବ। ଭାରତ ଏହାର ଆଡଭାନ୍ସ ମିସାଇଲ ଡିଫେନ୍ସ ସିଷ୍ଟମ ଉପରେ ଅଧିକ ପୁଞ୍ଜି ବ୍ୟୟ କରୁଛି। ସମ୍ଭାବ୍ୟ ଆକ୍ରମଣରୁ ନିଜକୁ ଓ ନିଜର ସମ୍ପଦକୁ ବଞ୍ଚାଇବା କ୍ଷେତ୍ରରେ ଉଦ୍ୟମ କରାଯାଉଛି। ଶତ୍ରୁକୁ ପରମାଣୁ ଆକ୍ରମଣରୁ ନିରୁତ୍ସାହିତ କରିବା ମଧ୍ୟ ଏହାର ଏକ ପ୍ରମୁଖ ଲକ୍ଷ୍ୟ। ପିରି ରିପୋର୍ଟରେ କରାଯାଇଥିବା ଆକଳନ ଅନୁଯାୟୀ ଚୀନର ପରମାଣୁ ଅସ୍ତ୍ର ସଂଖ୍ୟା 2022 ଜାନୁଆରୀରେ 350 ଥିଲା। ଜାନୁଆରୀ 2023ରେ ଏହା 410କୁ ବୃଦ୍ଧି ପାଇଛି। ଏହି ସଂଖ୍ୟା ଆହୁରି ବଢ଼ିବା ନେଇ ଆକଳନ କରାଯାଉଛି। ଭାରତର ବର୍ତ୍ତମାନ 164ଟି ଆଣବିକ ଅସ୍ତ୍ର ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି।